ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କୁ କ୍ୟାନ୍ସର। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, ଅପରେସନ ମଧ୍ୟ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରତିରକ୍ଷା ମନ୍ତ୍ରୀଙ୍କୁ କ୍ୟାନ୍ସର ହୋଇଥିଲେ ମଧ୍ୟ ଏକଥା କାହାକୁ ଜଣାନଥିଲା। ରୋଗ ଲୁଚାଇଥିଲେ ଅଷ୍ଟିନ୍। ଏପରିକି ହସ୍ପିଟାଲରେ ଭର୍ତ୍ତି ହେବା ପରେ ମଧ୍ୟ ହ୍ୱାଇଟ୍ ହାଉସ୍ କି ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଖରେ କୌଣସି ଖବର ନଥିଲା, ଯାହାକୁ ନେଇ ଆମେରିକାରେ ଏବେ ବଡ଼ ବିବାଦ ଦେଖାଦେଇଛି। ଆମେରିକା ସେନାର କମାଣ ସମ୍ଭାଳିବାରେ ରାଷ୍ଟ୍ରପତିଙ୍କ ପରେ ଥାଆନ୍ତି ପ୍ରତିରକ୍ଷା ସଚିବ। ତେଣୁ ଅଷ୍ଟିନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବର 3 ଦିନ ପରେ ଜଣାଇଥିଲେ ଆମେରିକା ପ୍ରତିରକ୍ଷା ବିଭାଗ, ଯାହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି, ଆମେରିକା ପ୍ରଶାସନର ବରିଷ୍ଠ ସଦସ୍ୟଙ୍କ ଅଜାଣତରେ ସେନା ମୁଖ୍ୟ କିପରି ତାଙ୍କ କର୍ତ୍ତବ୍ୟରୁ ଏତେ ଦିନ ଅନୁପସ୍ଥିତ ରହିଥିଲେ। ତାଙ୍କୁ କ୍ୟାନ୍ସର ହେବା ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବର ସରକାରଙ୍କ ପାଖରେ ନଥିବାକୁ ନେଇ ବିବାଦ ଦେଖାଦେଇଛି। ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପେଣ୍ଟାଗନ କହିଛି, ଅଷ୍ଟିନଙ୍କର ସେମିତି କୌଣସି ଯୋଜନା ନାହିଁ।